ପ୍ରଣାମ ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର, ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ତେବେ
ଓଡ଼ିଶା।
ଆମ ସହିତ ଖାସ୍ ଅତିଥି ଆସି ପହଞ୍ଚି ସାରିଛନ୍ତି ସବୁଦିନ ଭଳି ଏବଂ ଆଉ ଡେରି କରିବାନି, ତାଙ୍କ ସହିତ ଆପଣଙ୍କର ପରିଚୟ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ସେଇ ଖାସ୍ ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ, ଆଜି ଆମ ସହିତ ଅଛନ୍ତି। ଅନେକ ଅନେକ ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ। Very good morning.
ନମସ୍କାର, ଗୁଡ୍ ମର୍ଣ୍ଣିଂ।
କେମିତି ଅଛନ୍ତି ଜ୍ୟୋତିର୍ମୟୀ?
ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ।
ତାହେଲେ ବର୍ତ୍ତମାନ ପାର୍ବଣ ଋତୁ ତ ଆରମ୍ଭ ହୋଇଯାଇଛି, ଗୀତର ମାହୋଲ ବର୍ତ୍ତମାନ ଯେହେତୁ କରୋନା ପାଇଁ ଜମି ପାରୁନି, କିନ୍ତୁ ଆରମ୍ଭ କରିବା ଗୋଟେ ସୁନ୍ଦର ଭଜନରୁ।
ଆଜ୍ଞା, ମୁଁ ଏବେ ଗାଇବାକୁ ଚାହିଁବି ଦୁର୍ଗା ମାଙ୍କର ଭଜନ, ଯେହେତୁ ଏବେ ନବରାତ୍ରି ଚାଲିଛି। ସୋ ଏଇନା ରିଲିଜ୍ ହେଇଛି ମୋର ରିସେଣ୍ଟଲି ଅରମାନ ମ୍ୟୁଜିକ୍ରେ।
ଓକେ।
ଆଲୋ ଦୁର୍ଗା ମା ମର୍ତ୍ତ କୋହ୍ଲିଆ, ଆଲୋ ଦୁର୍ଗା ମା ମର୍ତ୍ତ କୋହ୍ଲିଆ, କେବେ ତୁ ଜନନୀ, କେବେ ତୁ ଭଗିନୀ, କେବେ ପୁଣି ତୁ ଜୟା, କେବେ ତୁ ଜନନୀ, କେବେ ତୁ ଭଗିନୀ, କେବେ ପୁଣି ତୁ ଜୟା, କେବେ ତୁ ଜନନୀ, କେବେ ତୁ ଭଗିନୀ, କେବେ ପୁଣି ତୁ ଜୟା, ଆଲୋ ଦୁର୍ଗା ମା ମର୍ତ୍ତ କୋହ୍ଲିଆ, ଆଲୋ ଦୁର୍ଗା ମା ମର୍ତ୍ତ କୋହ୍ଲିଆ।
ବହୁତ ସୁନ୍ଦର। କିନ୍ତୁ ଜ୍ୟୋତିର୍ମୟୀ, ଯେତେବେଳେ ଆପଣଙ୍କର ସଙ୍ଗୀତ କଥା ଆସୁଛି, ଆମେ କଥା ହେବା ଆଗକୁ, କେମିତି ସଙ୍ଗୀତ ପ୍ରତି ଆପଣଙ୍କର ଭଲ ପାଇବା କେବେଠାରୁ ଆସିଲା? ପ୍ରକୃତରେ ସଙ୍ଗୀତ କ'ଣ, ତାକୁ ବୁଝିବାକୁ ଆପଣଙ୍କୁ କେତେ ସମୟ ଲାଗିଛି?
ଆକ୍ଚୁଆଲି ଯେହେତୁ ମୁଁ ସିଙ୍ଗର, ତ ଛୋଟବେଳୁ ହିଁ ମୋର ମ୍ୟୁଜିକ୍ ତ ସବୁ ଜିନିଷରେ ମୋର ରିଲେଟେଡ଼୍ ହେଇ ଆସିଛି। ଫାର୍ଷ୍ଟ ଅଫ୍ ଅଲ୍ ମୋର ମାନେ ଗୋଟେ ବହୁତ ଗୋଟେ ଛୋଟିଆ ଇନସିଡେଣ୍ଟ, ମୁଁ ଯେତେବେଳେ ଛୋଟିଆଟେ ହେଇଥିଲି, ସବୁବେଳେ କିଛି ନା କିଛି ଆଜ୍ଞା, ସବୁବେଳେ କିଛି ନା କିଛି ମୁଁ ଗଡ଼ବଡ଼ି କରୁଥାଏ, କିନ୍ତୁ ମମି ଯେବେ ବି ଟିଭି ଚଲେଇ ଦିଅନ୍ତି ତ ମୁଁ ପୁରା ଚୁପ୍ ହେଇଯାଏ।
ଏବେ ବି ତ ଛୋଟ ହିଁ ଅଛ।
ତ ମମି ସେବେରୁ ଜାଣିଲେ ଆରେ କିଛି ନା କିଛି ଗୋଟେ ଅଛି ସେ ଏଣ୍ଟରଟେନମେଣ୍ଟ ଲାଇନ୍କୁ ଜଡ଼ିତ। ସୋ ଧୀରେ ଧୀରେ ଯେବେ ମୁଁ ଗୀତ ଶୁଣିଲି ସବୁ ସିଙ୍ଗରମାନଙ୍କର, ଲତାଜୀଙ୍କର ହଉ ୟା ଫିର୍ ତୃପ୍ତି ଦାସ, ଗୀତା ଦାସ ୟା ଫିର୍ ଆଶା ଭୋସଲେଜୀଙ୍କର ହଉ, ଯେବେ ବି ଶୁଣିଲି ସବୁବେଳେ ମାନେ ବେଶୀ ଇଣ୍ଟରେଷ୍ଟ ଦେଖିଲି ସେଇଠି ଆଉ ନିଜେ ନିଜେ ଗାଇବାକୁ ଚେଷ୍ଟା କଲି। ତ ସେବେରୁ ମୋର ତ ଜର୍ଣ୍ଣି ଚାଲି ଆସିଛି, ବଟ୍ ଏଜ୍ ୱାଇଜ୍ ମୁଁ ଧୀରେ ଧୀରେ ବୁଝୁଛି କି କେତେ ଡେପ୍ଥ ଅଛି ମ୍ୟୁଜିକ୍ର।
ଆପଣ ଜଣେ ଭଲ କଣ୍ଠଶିଳ୍ପୀ ହୁଅନ୍ତୁ, ବାବା ଚାହୁଁଥିଲେ ନା ମା ଚାହୁଁଥିଲେ?
ମୋ ଦୁଇ ଜଣ ଯାକ ପ୍ୟାରେଣ୍ଟସ୍, ମାନେ ମୋ ମାମା ବାପା ଦୁଇ ଜଣ ଫୁଲ୍ ଅନ୍ ସପୋର୍ଟିଭ୍। ଓଲଟା କହିବେ କି ତୁ ପାଠରେ ଯାହା କରୁଛୁ କର। ମୁଁ କିନ୍ତୁ କିଛି ଖରାପ ଷ୍ଟୁଡେଣ୍ଟ ନଥିଲି, ବଟ୍ କେବେ ମୋତେ ପ୍ରେସର କରିନାହାନ୍ତି କି ତୋର ଏତିକି ଦରକାର ସେତିକି, ବଟ୍ ସବୁବେଳେ କୁହନ୍ତି କି ଗୀତ ପାଇଁକି ତୁ ଟାଇମ୍ ଦେ ଆଣ୍ଡ ଭଲସେ ପ୍ରାକ୍ଟିସ୍।
ଆଚ୍ଛା, ପ୍ରଥମେ କୋଉ ଗୁରୁଙ୍କ ପାଖରେ ଆପଣ ଶିଖିବା ଆରମ୍ଭ କଲେ?
ମୁଁ ପ୍ରଥମେ ଆରମ୍ଭ କରିଥିଲି ବୁଦ୍ଧପ୍ରସାଦ ରାଓ ସାର୍ଙ୍କ ପାଖରୁ। ରାଉରକେଲାରେ ମୁଁ ଆରମ୍ଭ କରିଥିଲି ମୋର କ୍ଲାସିକାଲ ଜର୍ଣ୍ଣି। ବଟ୍ ବହୁତ ଜଣଙ୍କ ଗୁରୁ, ବହୁତ ଜଣଙ୍କ ପାଖରୁ ମୁଁ ଟିକେ ଟିକେ ଶିଖିବାକୁ ମୋତେ ମିଳିଛି। ସୋ ଏବେ ମୁଁ ଶିଖୁଛି ଫିଲହାଲ ଗୁରୁ ଚିତ୍ତରଞ୍ଜନ ପାଣିଙ୍କ ପାଖରୁ ଆଉ ଶାରଦା ସାହୁଙ୍କ ପାଖରୁ।
ଓକେ, ଜ୍ୟୋତିର୍ମୟୀ, ସ୍କୁଲ ଟାଇମ୍ରେ କେମିତି ଆପଣଙ୍କର ସେ ଜର୍ଣ୍ଣି ଥିଲା? ଯେହେତୁ ଆପଣ ଏତେ ସୁନ୍ଦର ଗୀତ ଗାଆନ୍ତି, ସବୁବେଳେ ଡିମାଣ୍ଡ ରହିଥାଏ। ମୋତେ ଯାହା ଲାଗୁଛି, ଯେତେବେଳେ ବି ଯାହା ବି କମ୍ପିଟିସନ୍ ହେଉଥିବ ନା କାହିଁକି, ଆପଣଙ୍କର ଡିମାଣ୍ଡ ରହୁଥିବ। ସେମିତି ସେ ଟାଇମିଂଟା କେମିତି ଥିଲା ସ୍କୁଲରେ?
ମୋର ତ ରିସେଣ୍ଟଲି ସ୍କୁଲିଂ ସରିଛି, କାହିଁକି ନା ମୋର ଜଷ୍ଟ ଇଞ୍ଜିନିୟରିଂ ଏଇନା ସେକେଣ୍ଡ ଇୟର ଚାଲିଛି। ସୋ ସ୍କୁଲ ମେମୋରିଜ୍ ମୁଁ କହିବି, ମୁଁ ସ୍କୁଲରେ କଲଚରାଲ ସେକ୍ରେଟାରୀ ଥିଲି ଆମ ସ୍କୁଲର। ସୋ ସବୁବେଳେ କିଛି ବି କଲଚରାଲ ଇଭେଣ୍ଟ ହେବ ତ ମୋତେ ସମସ୍ତେ ପଚାରନ୍ତି, ଆଣ୍ଡ କିଛି ବି ମ୍ୟୁଜିକ୍ ରିଲେଟେଡ଼ ହେଲା ତ ମୁଁ ହିଁ ଗାଇବି, ତ ମାନେ ସୋଲୋ ପରଫର୍ମାନ୍ସ ମାନେ ମୁଁ ହିଁ ଦେବି। ତ ସେଇଟା ଗୋଟେ ବହୁତ ଭଲ ଲାଗେ କି ସମସ୍ତଙ୍କର ଏତେ ମାନେ ଭଲ ପାଇବା ମିଳେ ସ୍କୁଲରୁ ହିଁ, ଆଣ୍ଡ ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଯେଉଁ ଭଳିଆ କୁହନ୍ତି, ଆଉ କିଛି ଆଡ଼ୁ ନହେଲେ ବି ବଟ୍ ଗୀତ ଆଡ଼ୁ ମୋତେ ସବୁବେଳେ ମିଳିଛି।
ଗୀତ ଆଡ଼ୁ ହେଇଯାଆନ୍ତି।
କିନ୍ତୁ ଜ୍ୟୋତିର୍ମୟ, ପୁରା କମ୍ ଏଜ୍ରୁ, ଯେମିତି ଆପଣ କହୁଥିଲେ କି ସ୍କୁଲ ବେଳୁ ହିଁ ଆପଣମାନେ ଏଇ ଇଣ୍ଡଷ୍ଟ୍ରି ଭିତରକୁ ଆପଣଙ୍କର ଏଣ୍ଟ୍ରି ହେଲାଣି, ଯଦି ଆମେ କହିପାରିବା ଆପଣ ରିଆଲିଟି ଶୋରେ ମଧ୍ୟ ଆପଣ ଯାଇଥିଲେ, ସେଇ ଜର୍ଣ୍ଣିଟା ଆକ୍ଚୁଆଲି କେମିତି ଥିଲା? କାହିଁକି ଚିନ୍ତା କଲେ ମୋତେ ରିଆଲିଟି ଶୋ ଯିବାର ଅଛି, ନିଜକୁ ମୋର ଗୁଣକୁ ବା ଅନ୍ତର୍ନିହିତ ଗୁଣକୁ ଦେଖେଇବାର ଅଛି? ସେ ଜର୍ଣ୍ଣିଟା ଆକ୍ଚୁଆଲି କେମିତି ଥିଲା?
ଆକ୍ଚୁଆଲି ଛୋଟବେଳୁ ତ ଆମେ ଯେହେତୁ ଗୀତ ଶିଖୁଛେ, ଆମେ ସବୁବେଳେ ଚାହୁଁ କମ୍ପିଟିସନ୍ସକୁ ଯିବାକୁ। ସୋ ମୋର ଗୋଟେ ଏମ୍ ଥିଲା କି ରିଆଲିଟି ଶୋଜ୍କୁ ଯାଇକି ସେ ମାନେ ତାଙ୍କ କମ୍ପିଟିସନ୍ ଲେଭେଲକୁ ଫେସ୍ କରିବାକୁ।
ସୋ ମୁଁ ଛୋଟବେଳୁ ସେଇଥିପାଇଁ ପ୍ରିପେୟାର ହେଇ ଚାଲିଥିଲି। ଆଣ୍ଡ ଯେବେ ସେଇଟା ଆକ୍ଚୁଆଲି ମାନେ ହେଲା, ଯେବେ ମୁଁ ସିଲେକ୍ଟ ହେଇକି ଯାଇଥିଲି ମୁମ୍ବାଇ, ସୋ ବହୁତ ଜିନିଷ ଶିଖିବାକୁ ମିଳିଥିଲା ମୋତେ ଆଣ୍ଡ ବହୁତ ଜିନିଷ ବି ମୁଁ ଶିଖିଲି ସେଇଠୁ ଆଣ୍ଡ ଆଗକୁ ମୋତେ ବହୁତ ଜିନିଷ କାମ ବି ଆସିଲା। ତ ରିଆଲିଟି ଶୋ ବହୁତ
କୋଉ ଜିନିଷଟା ଏମିତି ଆପଣଙ୍କୁ ଗୋଟେ ଶିକ୍ଷା ଦେଇଛି, ଯୋଉଟାକି ଆପଣଙ୍କ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଛି?
ଶିକ୍ଷା ଏଇଟା ଦେଇଥିଲା କି ଖାଲି ଗୀତ ଗୋଟେ ଜିନିଷ ମ୍ୟାଟର କରେନି, ଗୋଟେ ପର୍ସନାଲିଟି ବି ମ୍ୟାଟର କରେ ଗୋଟେ ଆଗକୁ ଯିବାକୁ। ଆଣ୍ଡ ଆମେ ଯାହା ଭାବୁଛେ, ଆମକୁ ଯେତେବେଳେ ଆମେ 100 ଲୋକଙ୍କ ପାଖରେ ଆମେ ଯାଉଛେ, ସେମ୍ ଲେଭେଲର ସବୁ ସିଙ୍ଗର, ଆମେ ଜାଣୁଛେ କି ଆମେ କେଉଁ ଷ୍ଟାଣ୍ଡାର୍ଡ଼ରେ ଅଛେ। ସୋ ଆମକୁ ଆହୁରି ନିଜକୁ ମାଜିବାକୁ ବହୁତ ମାନେ ଆସୁଛି, ଭଲ ଲାଗୁଛି।
ବହୁତ ସୁନ୍ଦର କଥା। କିନ୍ତୁ କେତେ ରିଆଜ କରିବା ଜରୁରୀ ଯେ ଜଣେ କଣ୍ଠଶିଳ୍ପୀ ପାଇଁ? ପ୍ରତ୍ୟେକ ଦିନ କେତେ ରିଆଜ କରିବା ଦରକାର?
ପ୍ରଥମେ ତ ରିଆଜ ତ ମାନେ ମେନ୍ ବେସିକ୍ ଜିନିଷ, ତା ବିନା ଆମେ କିଛି କରିପାରିବାନି। କେଉଁ ବି ଜିନିଷ ହଉ, ଡ୍ୟାନ୍ସ ହଉ, ଗୀତ ହଉ, ଆର୍ଟ ହଉ, ବିନା ପ୍ରାକ୍ଟିସରେ ଆମେ କିଛି ବି କରିପାରିବାନି। ତ ସେମିତି ଗୀତରେ ବି ମିନିମମ୍ ସକାଳେ, ଯେଉଁଟାକି ଆମର ଭୋର ବେଳା ହଉ, ସେଇଟା ହେଉଛି ସବୁଠୁ ବେଷ୍ଟ ଟାଇମ୍ ଗୀତରେ ପ୍ରାକ୍ଟିସ୍ କରିବାକୁ। ଆମ ଗୁରୁମାନେ ଆମକୁ ସବୁବେଳେ ସେଇଟା କହି ଆସିଛନ୍ତି। ସୋ ମିନିମମ୍ ଆମକୁ
ନିଜେ ଜ୍ୟୋତିର୍ମୟୀଙ୍କ କ୍ଷେତ୍ରରେ କେମିତି ଦେଖିବାକୁ ମିଳେ, କେତେ ମାନେ ସକାଳୁ ଉଠନ୍ତି ଆଉ ରିଆଜ ପାଇଁ ଟାଇମ୍ ଦିଅନ୍ତି?
ଆଗରୁ ଯେବେ ଯେଉଁ ଶୋଜ୍ ଥାଏନି ୟା ଫିର୍ ଯେବେ ସୁଟିଂ ଥାଏନି, ସେବେ ତ ମୁଁ ସବୁଦିନ କରୁଥିଲି। ବଟ୍ ଏବେ ବେଳେବେଳେ କ'ଣ ହେଉଛି ନା, ସକାଳେ ଯେମିତି ସୁଟ୍ ହେଇଗଲା, ଆଜି ଆସିବାକୁ ପଡ଼ିଲା, ତ ସେତେବେଳେ କେବେ କେବେ କରି ହୁଏନି।
ବଟ୍ ସକାଳୁ ଉଠିବାକୁ ଭଲ ପାଆନ୍ତି ଜ୍ୟୋତିର୍ମୟୀ?
ନା, ମତେ ଭଲ ଲାଗେନି, ବଟ୍ ମ୍ୟୁଜିକ୍ ତ ମୋର
ବିଲକୁଲ
ଯେହେତୁ ମ୍ୟୁଜିକକୁ ଭଲ ପାଆନ୍ତି, ତ ତା ପାଇଁ ଉଠିବା ପାଇଁ ପଡ଼େ। ଠିକ ଅଛି।
ୟୁଟ୍ୟୁବ ଘାଣ୍ଟିବେ, ସେ ଗୋଟେ ଗୀତକୁ ନେଇ ବେଶ ଚର୍ଚ୍ଚା ଆଉ ସମସ୍ତେ ବି ଭଲ ପାଇବା ଦେଇଛନ୍ତି, ଜହ୍ନ ମାମୁର ଭାଣିଜୀ ତୁ, ଆଉ ଯୋଉଟା ଏବେ ରିସେଣ୍ଟ ମଧ୍ୟ ରିଲିଜ ହୋଇଛି, ଆପଣ ବି ଗାଇଛନ୍ତି ତାକୁ। ସେ ଗୀତ ବିଷୟରେ ଟିକେ କହିବେ, କେମିତି କ'ଣ ଆପଣଙ୍କୁ ସେଥିପାଇଁ ଅଫର ଆସିଲା, କେବେ ଭାବିଥିଲେ କି ସେ ଗୀତ ଏତେ ସମସ୍ତେ ଭଲ ପାଇବେ ବୋଲି?
ପ୍ରଥମେ କହିବାକୁ ଚାହିଁବି କି ସ୍ପେଶାଲି ଧନ୍ୟବାଦ ଜାପାନୀ ଭାଇଙ୍କୁ କି ମୋତେ ଦେଇଥିବାରୁ ସେଇ ଗୀତ ଗାଇବାକୁ। ଏତେ ସୁନ୍ଦର କମ୍ପୋଜିସନ୍, ଏତେ ମିଠା କମ୍ପୋଜିସନ୍, ଆଣ୍ଡ ଅରମାନ ମ୍ୟୁଜିକ୍ରେ ରିଲିଜ୍ ହେଇଥିଲା। ସୋ ଏବେ ରିସେଣ୍ଟଲି ଅଶ୍ୱିନ ଭାଇ ବି ତାର କରିଛନ୍ତି ଭିଡ଼ିଓ, ବହୁତ ସୁନ୍ଦର ହେଇଛି।
ହିତେଶା ବି ଅଛନ୍ତି।
ଆଜ୍ଞା, ହିତେଶା ବି ଅଛନ୍ତି। ସୋ ଏ ଗୀତର ମାନେ ଷ୍ଟୋରି କହିବି କି ମୁଁ ଯେବେ ରିସେଣ୍ଟଲି ଅରମାନ ମ୍ୟୁଜିକ୍ ସହିତ ରିଲେଟେଡ଼ ହେଲି, ମାନେ ଗାଇଲି ଗୋଟେ ଦୁଇଟା ଗୀତ, ମୋର ପ୍ରଥମ ଗୀତ ଥିଲା ଯେଉଁଟାକି ମୋର ହ୍ୟୁମାନ୍ ଭାଇଙ୍କ ସହିତ, ହ୍ୟୁମାନ୍ ସାଗର ଭାଇଙ୍କ ସହିତ ଡୁଏଟ୍ ଥିଲା ଆଣ୍ଡ ମୋର ପ୍ରଥମ ରୋମାଣ୍ଟିକ୍ ଗୀତ ଥିଲା।
ଏଇଟା ବି ବୋଧେ ଆପଣ ହ୍ୟୁମାନଙ୍କ ସହିତ ହିଁ ଗାଇଛନ୍ତି?
ଏଇଟା ହ୍ୟୁମାନ୍ ଭାଇଙ୍କ ସହିତ। ସୋ ଏଇଟା ମୋର ପ୍ରଥମ ଗୀତ ଥିଲା ଯେଉଁଟା ହ୍ୟୁମାନ୍ ଭାଇଙ୍କ ସହିତ ଡୁଏଟ୍ ଥିଲା। ମୁଁ ବହୁତ ଏକ୍ସାଇଟେଡ୍ ଥିଲି ଏ ଗୀତ ପାଇଁ ଆଣ୍ଡ ବହୁତ
ନିହାତି, ଯେହେତୁ ସୁନ୍ଦର ଗୀତ, ମିଠା ମିଠା ଗୀତ ସେଇଟା ହେଇଛି, ବହୁତ ଭଲ କମ୍ପୋଜିସନ ହେଇଛି, ତ ଆମେ ଶୁଣିଦେବା।
ନିଶ୍ଚୟ ନିଶ୍ଚୟ, ମୁଁ ଗାଇବି। ସୁନା ରଙ୍ଗୀ ତୋ ଚେହେରା, ସକାଳର ଚିନା ଖରା, ଜହ୍ନ ମାମୁର ଭାଣିଜୀ ତୁ ଲୋ, ହସ ତୋର ମୋତି ଝରା, ଆଲୋ ସାଧବ ବୋହୂ ହୋ ହୋ ହୋ, ପ୍ରେମ ସେତିକି ଥାଉ, ଆଲୋ ସାଧବ ବୋହୂ ସେତିକି ଥାଉ, ମନ ତୋ ପାଇରେ ଗାରା ମାରା ହୋ।
ଯେମିତିକି କହିଲେ ଆପଣ ଅନେକ ରିଆଲିଟି ଶୋରେ ଆପଣ ଯାଇଛନ୍ତି ଏବଂ ସେଠୁ ବହୁତ କିଛି ଆପଣ ଶିଖିଛନ୍ତି। ଭଏସ୍ ଅଫ୍ ଓଡ଼ିଶା କଥା କୁହନ୍ତୁ, ଇଣ୍ଡିଆନ୍ ଆଇଡଲ୍ କଥା କୁହନ୍ତୁ, କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଆଲବମ୍ରୁ ହିଁ କ୍ୟାରିୟର ଷ୍ଟାର୍ଟ କରିଛନ୍ତି। ଆଲବମ୍ରେ ଆପଣ ଧୀରେ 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 ଯେତେବେଳେ ସଫଳତା ପାଇଲେ, ପୁଣି ଫିଲ୍ମର ଅଫର୍ ଆସିଲା। ପ୍ରଥମ ଫିଲ୍ମର ଅଫର୍ଟି କେମିତି ଆସିଥିଲା?
ପ୍ରଥମ ଫିଲ୍ମ ଅଫର୍ଟି ଆସିଥିଲା ଆକ୍ଚୁଆଲି ଦେଖା ହେଲା ପ୍ରେମ ହେଲାରେ ମୁଁ ଗୋଟେ ଡୁଏଟ୍ଟେ ଗାଇଥିଲି ସ୍ୱୟଂ ଭାଇଙ୍କ ସହିତ। ସୋ ସେଇଟା ଫିଲ୍ମ ଅଫର୍ ଆସିଥିଲା କି ମୁଁ ଯାଇଥିଲି ଗୋଟେ ମଣ୍ଡପ, ମାନେ ରବୀନ୍ଦ୍ର ମଣ୍ଡପରେ ଗୀତ ଗାଇବାକୁ ଆଣ୍ଡ ଯିଏ ସେ ଫିଲ୍ମର ଥିଲେ, ତାଙ୍କର ଯିଏ ମାନେ ମେନ୍ ଯିଏ ଲୋକ ଥିଲେ, ତ ସେ କହିଥିଲେ କି ମୋତେ ଆପଣଙ୍କ ଭଏସ୍ରେ ଗୋଟେ ଗୀତ ଡବ୍ କରିବାର ଅଛି। ସୋ ସେଥିପାଇଁ କି ସେଥିରୁ ଆରମ୍ଭ ହେଇଥିଲା ସେଇ ଜର୍ଣ୍ଣିଟା ଆଣ୍ଡ ସେ ମୋତେ ଦେଇଥିଲେ ସେଇ
ଆଚ୍ଛା ଜ୍ୟୋତିର୍ମୟୀ, ଆପଣ ବର୍ତ୍ତମାନ ଅନେକ ଅଭିଜ୍ଞ କଣ୍ଠଶିଳ୍ପୀଙ୍କ ସହିତ କାମ କରିସାରିଛନ୍ତି, ଯେଉଁମାନେ କି ଆପଣଙ୍କ ଠାରୁ ବହୁତ ସିନିୟର, ସେମାନେ ଅଲରେଡ଼ି କାମ କରିକି ସେମାନଙ୍କର ବହୁତ ଏକ୍ସପିରିଏନ୍ସ ଅଛି। କାହା ସହିତ ଆପଣଙ୍କୁ କାମ କଲେ ଅଧିକ ଖୁସି ଲାଗେ?
ସେମିତି ନାହିଁ, ସମସ୍ତଙ୍କ ସହିତ ଖୁସି ଲାଗେ ବହୁତ କରିବାକୁ। ସମସ୍ତଙ୍କ ସହିତ କିଛି ନୂଆ ନୂଆ ଶିଖିବାକୁ ମିଳେ ଆଣ୍ଡ ସମସ୍ତଙ୍କର ଭର୍ସଟାଲିଟି ଦେଖିବାକୁ ମିଳେ। ସୋ ମୁଁ ସମସ୍ତଙ୍କ ସହିତ
ଗୋଟେ ଡ୍ରିମ୍ ଥାଏ ସମସ୍ତଙ୍କର ଯେ ମୁଁ ୟାଙ୍କ ସହିତ
ହଁ, ସେମିତି ତ ଅଛି, ବଟ୍ ମୋର ଡ୍ରିମ୍ ସେତେବେଳେ ଫୁଲଫିଲ୍ ହେଇଥିଲା ଯେବେ ମୁଁ ଉଦିତ ଜୀଙ୍କ ସହିତ, ଶାନ ଜୀଙ୍କ ସହିତ ଆଣ୍ଡ ଜାଭେଦ ଅଲିଙ୍କ ସହିତ ଗାଇଥିଲି।
ସେଥିପାଇଁ ନିଜକୁ କେତେ ପ୍ରାଉଡ ଫିଲ୍ ହୁଏ ଜ୍ୟୋତିର୍ମୟୀ? କାରଣ ଏତେ କମ୍ ବୟସରୁ ଆପଣଙ୍କ ଏଜ୍ରେ ମାନେ ଆମେ କହିପାରିବା ଲିଜେଣ୍ଡ ସିଙ୍ଗରଙ୍କ ସହିତ ଗୀତ ଗାଇବା, ସମସ୍ତଙ୍କୁ ସେଇ ଯେଉଁ ସୁଯୋଗଟି ମିଳେନି, ଯୋଉଟାକି ଆପଣଙ୍କୁ ମିଳିଛି ଆଉ ଜାପାନୀ ଆପଣଙ୍କୁ ଦେଇଛନ୍ତି ସେ ସୁଯୋଗଟି। କେମିତି ଥିଲା ସେଇ ସବୁ ଏକ୍ସପିରିଏନ୍ସ? ଆମେ କହିପାରିବା ଜାଭେଦ ଅଲିଙ୍କ କଥା କୁହନ୍ତୁ, ଉଦିତଙ୍କ କଥା କୁହନ୍ତୁ ବା ଆମେ କହିପାରିବା ଶାନଙ୍କ ସହିତ ଯୋଉ ଗୀତ ଗାଇଥିଲେ, କେମିତି କ'ଣ ଥିଲା ସେ ଏକ୍ସପିରିଏନ୍ସ?
ଯେବେ ପ୍ରଥମେ ମୋତେ କହିଥିଲେ ଜାପାନୀ ଭାଇ କି ସେଇ ଗୀତଟା ମୁଁ ଏମାନଙ୍କ ସହିତ ଗାଇବି, ତ ମାନେ ବହୁତ ମୁଁ ଏକ୍ସାଇଟେଡ଼ ଥିଲି। ଆଣ୍ଡ ଆମେ ମୁମ୍ବାଇ ଯାଇଥିଲୁ ତାଙ୍କ ଭଏସ୍ ଡବ୍ କରିବାକୁ। ସୋ ବହୁତ ଏକ୍ସାଇଟେଡ଼ ଥିଲି। ଏତେ ସୁନ୍ଦର ସୁନ୍ଦର ମିଠା କମ୍ପୋଜିସନ୍ ଯେବେ ଶୁଣିଲି, କାହାର ଇଚ୍ଛା ହେବନି ଗାଇବାକୁ? ଆଣ୍ଡ ବହୁତ ନିଜକୁ ପ୍ରାଉଡ଼ ଫିଲ୍ କରେ କି ମୋତେ ସେ ସୁଯୋଗଟି ମିଳିପାରିଛି।
କେବେ ନର୍ଭସ୍ ଫିଲ୍ ହେଇନି ସେଥିପାଇଁ? ଯେହେତୁ ସେମାନଙ୍କ ସହିତ ଗୀତ ଗାଇବା ମାନେ ଗୋଟେ ସେୟାର କରିବା ଗୀତ, ଗୋଟେ ଆମେ କହିପାରିବା ଷ୍ଟୁଡିଓରେ, ଷ୍ଟୁଡିଓ ଭର୍ସନ ମଧ୍ୟ ଥିଲା ତାର, ଆମେ ଦେଖିଛୁ ରିଲିଜ ହେଇଥିଲା। ଡର ଲାଗିନି ସେଥିପାଇଁ କେବେ?
ବହୁତ ବହୁତ ଡର ଲାଗେ, ଡର ଲାଗିଥିଲା, because ଏତେ ଲେଜେଣ୍ଡ, ଏତେ ବଡ଼ ଲେଜେଣ୍ଡ ସିଙ୍ଗରଙ୍କ ସହିତ ମୁଁ ମାଇକ୍ ସେୟାର କରିବି। ସୋ ମାନେ ସେ ଯେବେ ଏଣ୍ଟ୍ରି କରିଥିଲେ, ମାନେ ତାଙ୍କର ପର୍ସନାଲିଟି, ତାଙ୍କର ଗାଇବାର ଟେକ୍ସଚର୍, ମାନେ ସବୁ କିଛିରେ ମୁଁ ପୁରା ମାନେ ଏତେ ଭଲ ଲାଗିଥିଲା। ଓଭରଅଲ୍ ଏକ୍ସପିରିଏନ୍ସ ଲାଇକ୍ ସିରିୟସଲି ମାନେ ଗୋଟେ ଡ୍ରିମ୍ କମ୍ ଟ୍ରୁ ହେଲା ଭଳିଆ ମୋତେ ଲାଗିଲା। ସୋ
କୋଉ ଗୀତ ଅଧିକା ଭଲ ଲାଗିଛି, ଜାଭେଦ ଅଲିଙ୍କ ସହିତ ନା ଶାନଙ୍କ ସହିତ ନା ଉଦିତ ନାରାୟଣଜୀଙ୍କ ସହିତ?
ଆଉ ସେମିତି ତ ମୁଁ କହିପାରିବିନି। ଜାପାନୀ ଭାଇ ତିନିଟା ଯାକ କମ୍ପୋଜିସନ୍ ଏତେ ସୁନ୍ଦର କରିଥିଲେ, ଏତେ ବଢ଼ିଆ କରିଥିଲେ ଆଣ୍ଡ ତିନିଟା ଯାକ ଡିଫରେଣ୍ଟ ଥିଲା। ଗୋଟେ ରୋମାଣ୍ଟିକ୍ ଗୀତ ଥିଲା ଯେଉଁଟା ଶାନଜୀଙ୍କ ସହିତ ଗାଇଥିଲି, ସ୍ୟାଡ୍ ସଙ୍ଗ କୱାଲି ପ୍ୟାଟର୍ନର ଥିଲା ଜାଭେଦ ଅଲିଙ୍କ ସହିତ।
ଜାଭେଦ ଅଲିଙ୍କ ସହିତ ସେ ଗୀତରୁ ଆମେ ପଦେ ଶୁଣିବା, ତାପରେ ଶୁଣିବା ଶାନଙ୍କ ସହିତ ଯୋଉ ଗୀତ ଗାଇଥିଲେ ଆଉ ଉଦିତ ନାରାୟଣଙ୍କ ସହିତ ଯୋଉ ଗୀତ ଗାଇଥିଲେ।
ତୁ ମନ ନେଇଥିଲୁ ଯୋଉଠି, ମୁଁ ଭଲ ପାଇଥିଲି ସେଇଠି। ନା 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 ନା, ଦେଖେଇ ଦେଲୁ ତ ଲୁଟି ନେଲୁ ତୁ, ଲୁଟି ନେଲୁ ମନ ମୋର, ତୁ ମନ ମୋର କରି ନେଲୁ ବର୍ବାଦ। କେମିତି ତୁ ଛୁଇଁଲୁ, କେମିତି ତୁ ଆସିଲୁ, ମୁଁ ହେଲି ଆହତ, ମୁଁ ହେଲି ଆହତ, ତୋ ପାଇଁ ନିଦ ନାହିଁ, ମୁଁ ଅସ୍ତବ୍ୟସ୍ତ ହୋ, ତୋ ପାଇଁ ନିଦ ନାହିଁ, ମୁଁ ଅସ୍ତବ୍ୟସ୍ତ। ତୋର ମେଘୁଆ ମେଘୁଆ ଆଖି ମତେ ଚୋରେଇ ନେଲା, ତୋର ମହୁଆ ମହୁଆ ଓଠ ମତେ କଲା ଚଗଲା। ଆରେ ତୋ ପାଇଁ, ତୋ ପାଇଁ ଋତୁ ବଦଳି ଗଲା, ସାତ ମେଘରେ ସାତଟି ରଙ୍ଗ ବରସି ଗଲା ରେ, ସାତ ମେଘରେ ସାତଟି ରଙ୍ଗ ବରସି ଗଲା।
କ'ଣ ସ୍ୱପ୍ନ ରଖିଛନ୍ତି ଆଗକୁ ଏଥିରେ କ୍ୟାରିୟର କରିବେ?
ଯେହେତୁ ଆଜିକାଲିକା ଜେନେରେସନରେ କେହି ଗୋଟେ ବି ଗୋଟିଏ ଖାଲି ଷ୍ଟ୍ରିମ୍ରେ କେହି ନାହାନ୍ତି, ସମସ୍ତେ ଚାହିଁଛନ୍ତି କି ସବୁଆଡ଼ୁ ଟିକେ ଟିକେ କରିକି ନଲେଜ ରଖିବା କଥା। ସୋ ସେଥିପାଇଁ କି ମୁଁ ପାଠରେ ବି ଆକ୍ଚୁଆଲି ଖରାପ ଷ୍ଟୁଡେଣ୍ଟ ନଥିଲି। ଯେହେତୁ ମୋର ସାଇନ୍ସ, ମୋର ପ୍ଲସ୍ ଟୁରେ 85% ଥିଲା। ସୋ ମୁଁ ସେଥିପାଇଁ କି ଇଞ୍ଜିନିୟରିଂ ମୋର ନେଲି ଆଣ୍ଡ ଭାବିଛି କି ଇଞ୍ଜିନିୟରିଂ ସହିତ ଆଗକୁ ମ୍ୟୁଜିକଟାକୁ ବାଲାନ୍ସ କରିପାରିବି, ଯେହେତୁ ଏତେ ଯାଏ କରି ଆସିଛି।
Continue କରିବେ।
ସୋ ବାସ୍ ସେଇଟା ହିଁ ପ୍ରେ କରୁଛି କି ବାସ୍ ଭଲରେ ସବୁ କିଛି।
କିନ୍ତୁ ଜ୍ୟୋତିର୍ମୟୀ, ଯେତେବେଳେ ଆପଣ ପୂର୍ବରୁ ମଧ୍ୟ ଆମ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆସିଥିଲେ, ସେଇଠି ମୁଁ ଆପଣଙ୍କୁ ଗୋଟେ କଥା ପଚାରିଥିଲି, ଏତେ ବ୍ୟୁଟିଫୁଲ, ଆପଣଙ୍କୁ ଆକ୍ଟିଂ ପାଇଁ କେବେ ଅଫର ଆସିନି? ଏବେ ଯାଏଁ ବି ସେଇ ମାନେ ସ୍ଥାନଟି ଫାଙ୍କା ପଡ଼ିଛି ନା କିଛି ଆସିଲାଣି ଅଫର?
ନାଇଁ, ମୁଁ ଆକ୍ଟିଂର ସେମିତି କିଛି ଅଫର୍ ଆସିନି କି ମୁଁ ସେମିତି ଚାହିଁନି ବି, ବଟ୍ ହଁ, ଏଇନା ରିସେଣ୍ଟଲି ଯେଉଁ ମାଆଙ୍କ ଭଜନଟା ହେଇଥିଲା ଅରମାନ ମ୍ୟୁଜିକ୍ରେ, ସେଥିରେ ମୁଁ ଆକ୍ଟିଂ ଟିକେ କରିଥିଲି। ସୋ ବହୁତ ଭଲ ଲାଗିଥିଲା ସେଇଟା, ବଟ୍
ଯଦି ଆପଣଙ୍କୁ ବଲିଉଡରେ ଗୀତ ଗାଇବାର ସୁଯୋଗ ମିଳେ, ଆପଣ ଗାଇବେ କି ନାହିଁ?
ଅବଭିୟସଲି, ସେଟାକୁ କିଏ ଚାହିଁବନି? ମୋର ତ ଅବଭିୟସଲି ଗୋଟେ ଆଗକୁ ଆହୁରି ଡ୍ରିମ୍ ଅଛି କି ସେଇଟାକୁ ଯିବାର, ବଟ୍ ଭଗବାନ ଯଦି ଚାହିଁବେ ହିଁ ସବୁ ହେଇପାରିବ।
ନିହାତି, ଆମେ ବି ଆମର ୱିଶେସ୍ ବି ରହିବ ଆପଣଙ୍କ ସାଙ୍ଗରେ କି ଆପଣ ଆହୁରି ସକ୍ସେସ୍ ଆଚିଭ୍ କରନ୍ତୁ, ଆଗକୁ ଯାଆନ୍ତୁ। କ'ଣ ଆଉ ରଖିଛନ୍ତି ସ୍ୱପ୍ନ ଯେ ପ୍ରକୃତରେ କୋଉ ଲେଭେଲ, କୋଉ ହାଇଟ୍କୁ ଆପଣ ଛୁଇଁବା ପାଇଁ ଚାହୁଁଛନ୍ତି?
ମୋର ମାନେ ଅଲ୍ଟିମେଟ୍ ସେମିତି କିଛି ନାହିଁ, କାହିଁକି ନା ମ୍ୟୁଜିକ୍ରେ କିଛି ସାଟିସ୍ଫ୍ୟାକ୍ସନ୍ ବୋଲି କିଛି ଜିନିଷ ନଥାଏ। ଆମେ ଯେତେ ବି କରି ଆସୁଛୁ, ଆମକୁ ଆହୁରି ଥାଏ କି ଆମେ ଆଉ ଟିକେ କରିବା, ଆଉ ଟିକେ କରିବା। ସୋ ଏବେ ତ ବହୁତ ସାରା ରେକର୍ଡ଼ିଂସ୍ ମିଳୁଛି, ବଟ୍ ମାନେ ରେକଗ୍ନିସନ୍ ବି ବହୁତ ମିଳିଲାଣି, ବଟ୍ ମାନେ ୱେଟ୍ କରିଛି କି କେବେ ବଲିଉଡ଼ରେ ବି ଚାନ୍ସ ମିଳିବ।
କିନ୍ତୁ ଜ୍ୟୋତିର୍ମୟୀ, ଯଦି ଆମେ ଅଲିଉଡ଼ କଥା କହିବା ଆଉ ବଲିଉଡ଼ କଥା କହିବା, କାହାକୁ ଅଧିକା ଫଲୋ କରନ୍ତି? ଅଲିଉଡ଼ରେ କାହାକୁ ଆପଣ ଇନ୍ସପିରେସନ୍ ମାନନ୍ତି ଆଉ ବଲିଉଡ଼ କଥା ଯଦି ଆମେ କହିବା, କାହାକୁ ଆପଣ ଇନ୍ସପିରେସନ୍ ମାନନ୍ତି?
ଅଲିଉଡ଼ରେ ଆକ୍ଚୁଆଲି ଇନ୍ସପିରେସନ୍ ମୁଁ କହିବିନି କି ଅଲିଉଡ଼ରୁ, ମାନେ ସମସ୍ତଙ୍କ ପାଖରୁ ମୋତେ କିଛି ନା କିଛି ଶିଖିବାକୁ ମିଳିଛି, ଯେମିତି ମୁଁ କହିଲି। ସୋ ବଲିଉଡ଼ ତ ଅବଭିୟସଲି ଠିକ୍ ଅଛି, ବଟ୍ ଅଲିଉଡ଼କୁ ମୁଁ ବହୁତ ରେସ୍ପେକ୍ଟ କରେ, ଯେହେତୁ ଆମର ଓଡ଼ିଶା ମାଟି, ମୁଁ ଯେଉଁଠି ଜନ୍ମ ହେଇଛି। ସୋ ମୁଁ ବହୁତ ଖୁସି କି ମୁଁ ଏଇଠି ମୋର କିଛିଟା ଗୀତ ଗାଇକି ଲୋକମାନଙ୍କୁ ଖୁସି କରିପାରିଛି ଆଣ୍ଡ ସେମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ ମୁଁ ମାନେ କିଛିଟା ଲୋକଙ୍କ ପାଖରେ ମୁଁ ଟିକେ ପରିଚିତ ବି ହେଇପାରିଛି।
ତ ବଲିଉଡ଼ରୁ କାହାକୁ ଆପଣ ଅଧିକା ଗୀତ ତାଙ୍କ ଫଲୋ କରନ୍ତି, ତାଙ୍କୁ ମାନନ୍ତି କି ମାନେ ତାଙ୍କର ସବୁ ଗୀତକୁ ଆପଣ ବହୁତ ଅନୁକରଣ କରନ୍ତି?
ଏମିତି ତ ମୋର ସବୁଠୁ ପ୍ରିୟ ସିଙ୍ଗର ହେଉଛନ୍ତି ଆଶା ଭୋସଲେଜୀ ଆଣ୍ଡ ଲତା ମଙ୍ଗେଶକରଜୀ। ସେମାନଙ୍କ ଗୀତ ମୁଁ ବହୁତ ଶୁଣେ, କାହିଁକିନା ଛୋଟବେଳୁ ତାଙ୍କର ଗୀତ ଯିଏ ଶୁଣିନି ମାନେ କ'ଣ, ମାନେ ସେଇଟା ମାନେ ଏମିତି ଗୋଟେ ଜିନିଷ ଥାଏ। ସୋ ସେମାନଙ୍କୁ ମୁଁ ଛୋଟବେଳୁ ହିଁ ମାନେ ଶୁଣି ଆସିଛି, ତାଙ୍କର ସିଙ୍ଗିଂ ଟେକ୍ନିକ୍ କେମିତି ସେ ଏତେ ସୁନ୍ଦର ଗୋଟେ ୱାର୍ଡ଼କୁ କୁହନ୍ତି ୟା ଫିର୍ ଗୋଟେ ଗୀତକୁ କେମିତି ପ୍ରେଜେଣ୍ଟ କରନ୍ତି, ତ ସେଇଟା ସବୁବେଳେ ଶୁଣି ଆସିଛି ଆଣ୍ଡ ତାଙ୍କୁ ବି ଭଗବାନ ବୋଲି ଭାବେ।
ଯେତେବେଳେ ପୁରୁଣା ଗୀତ କଥା ଆସୁଛି, ସବୁବେଳେ ଡିମାଣ୍ଡରେ ରହିଥାଏ। ଆପଣ ମଧ୍ୟ ନିଜେ କହିଥିଲେ କି ଆଶା ଭୋସଲେ କଥା କୁହନ୍ତୁ ବା ଲତା ମଙ୍ଗେଶକରକୁ ଆପଣ ବହୁତ ମାନନ୍ତି, ତାଙ୍କ ଗୀତକୁ ମଧ୍ୟ ଫଲୋ କରନ୍ତି। ତ ତାଙ୍କ ଗୀତରୁ ପଦେ ଆମେ ଏବେ ଶୁଣିବା।
क्या जानो सजन, होती है क्या गम की शाम, जल उठे सौ दिए जब लिया तेरा नाम।
ଗୀତର ଅଫର ଯେତେବେଳେ ଆସେ, ଆପଣ କେମିତି ତାକୁ ଗ୍ରହଣ କରନ୍ତି? ମାନେ ଲିରିକ୍ସକୁ ଅଧିକ ଗୁରୁତ୍ୱ ଦିଅନ୍ତି ନା କମ୍ପୋଜରଙ୍କୁ ଅଧିକ ଗୁରୁତ୍ୱ ଦିଅନ୍ତି ନା କୋ ସିଙ୍ଗରକୁ ଅଧିକ ଗୁରୁତ୍ୱ ଦିଅନ୍ତି? କ'ଣ ଦେଖି ଗ୍ରହଣ କରନ୍ତି?
ଅବଭିୟସଲି ଲିରିକ୍ସଟା ହେଉଛି ମେନ୍ ପ୍ରାୟୋରିଟି, because ମାନେ ହୁଏ ନା କି ମା ବାପା ବିନା କିଛି ହୁଏନି, ତ ଯଦି ଗୀତ ହେଉଛି ମା, ବାପା ହେଉଛନ୍ତି ଲିରିକ୍ସ। ସୋ ଲିରିକ୍ସ ଆଉ ମ୍ୟୁଜିକ୍ ଦୁଇଟା ଯାକ ମୁଁ ପ୍ରାୟୋରିଟି ଦିଏ ଆଣ୍ଡ ଏବେ ମାନେ ଚୁଜ୍ କରେ କି କେଉଁଟା ଭଲ, କେଉଁଟା ବେଶୀ ମାନେ କିଛି ଭଲଗାରିଟି ନାହିଁ ଆଣ୍ଡ ଅଲ୍, ତ ମୁଁ ସେମିତି ଗୀତକୁ ଟିକେ ଚୁଜ୍ କରେ।
ଆଚ୍ଛା, ତେବେ ଜ୍ୟୋତିର୍ମୟୀ, ଯେତେ ବି ଗୀତ ଆସେ, କିନ୍ତୁ ସବୁଠୁ ଯଦି ଡିମାଣ୍ଡ କଥା ଆମେ କହିବା, ପାଗଳ ଭଁର ମୋ, ସେଇଟାକୁ ଟିକେ ସମସ୍ତେ ଲୋକ ସବୁବେଳେ ଗ୍ରହଣ କରି ଆସିଛନ୍ତି। ଯେତେ ଥର ଗାଇଲେ ବି ସେକୁ ଆଉ ଥରେ ଶୁଣିବା ପାଇଁ ପସନ୍ଦ କରୁଛନ୍ତି। ଏସବୁ ଶୁଣିଦେବା ସେ ଗୀତରୁ।
ସେ ଗୀତ ଗାଇବା ପୂର୍ବରୁ ମୁଁ ନିଶ୍ଚୟ କହିବାକୁ ଚାହିଁବି କି ୱେଲ୍, ଏଇଟା ତ ମାନେ ଗୀତଟି ରିଲିଜ୍ ଯେବେ ହେଇଥିଲା, ବହୁତ ସୁନ୍ଦର ଲାଗେ କମ୍ପୋଜିସନ୍, ବଟ୍ ସେଇଭଳିଆ ତାକୁ ମିଳିନଥିଲା ରିକଗ୍ନିସନ୍। ବଟ୍ ଏଇ ଲକଡାଉନରେ ସ୍ପେସିଫିକାଲି ବହୁତ ଏତେ ସାରା ଭଲ ପାଇବା ମିଳିଲା, କାହିଁକି ନା ସେଇ ଗୀତଟା ଯେଉଁ ଜଷ୍ଟ ଗୋଟେ ଲାଇନ୍ ପାଗଳ ଭଁଅର ଟିକଟକ୍ରେ ଭାଇରାଲ୍ ହେଲା ଆଣ୍ଡ ସମସ୍ତେ ତାକୁ ଏତେ ସାରା ଭଲ ପାଇବା ଦେଲେ।
ହଁ, ହଁ,
ସୋ ମାନେ ମୁଁ ସେଥିପାଇଁ କି ସବୁ ମାନେ ଯିଏ ବି ଏତେ ସାରା ଭଲ ଅଡ଼ିଏନ୍ସ ମାନଙ୍କୁ ଏତେ thank you କହିବାକୁ ଚାହିଁବି କି ଆମ ଗୀତକୁ ଏତେ ଭଲ ପାଇବା ଦେଇଥିବାରୁ ଆଣ୍ଡ ଅବଭିୟସଲି ଏତେ ସୁନ୍ଦର ମ୍ୟୁଜିକ୍ ଦେଇଥିବାରୁ କି ମୋତେ ଚୁଜ୍ କରିଥିଲେ ଜାପାନୀ ଭାଇ କି ତାକି ମୁଁ ଏଇ ଗୀତଟି ଗାଇପାରିବି ବୋଲି। ଆଣ୍ଡ ବାପୁ ଗୋସ୍ୱାମୀ ସାର୍ ଏ ଗୀତଟିର ଲିରିକ୍ସ ଲେଖିଥିଲେ। ପାଗଳ ଭଁଅର ବୋଲ ତୁ ଫଗୁରାଣୀ, ତୋ ସାଥେ ଲେଖା ମୋର କେତେ କାହାଣୀ, ଅନାମିକା ନାୟିକା ମୁଁ ତୁ ଯାଯାବର, ତୋ ପରେ ଦିନ ରାତି ମୋ ନଜର।
ଯଦିଓ ଆପଣ ସଫ୍ଟ ରୋମାଣ୍ଟିକ୍ ଗୀତ ଗାଇଛନ୍ତି, କିଛି ମେଲୋଡି ସଙ୍ଗ ମଧ୍ୟ ରହୁଛି, କିନ୍ତୁ ସବୁ ଟାଇପ୍ର ଗୀତ ଗାଇବା କେତେ ଜରୁରୀ?
ହଁ, ଭର୍ସଟାଲିଟି ତ ନିଶ୍ଚୟ ହେବା ଦରକାର, because ହଁ, ଏମିତି ବି ଗୋଟେ ମୁଁ କଥା ଶୁଣିଛି କି ରୋମାଣ୍ଟିକ୍ ଗୀତରେ ଯେତେ ଆପଣଙ୍କୁ ରେକଗ୍ନିସନ୍ ଯେତେ ଜଲ୍ଦି ମିଳିବନି, ବଟ୍ ଫାଷ୍ଟ ମାନେ ଯେଉଁ ଫାଷ୍ଟ ରିଦମିକାଲ ସଙ୍ଗସ୍ ଗୁଡ଼ାରେ ବେଶୀ ରେକଗ୍ନିସନ୍ ମିଳିଯାଏ। ବଟ୍ ଏତେ ଯାଏ ତ ମୋତେ ସେମିତି କିଛି ମାନେ ମୁଁ ଗାଇନି ଏତେ ଯାଏ କିଛି ମାନେ ସୋ।
ଚିନ୍ତା କରିଛନ୍ତି ଆଗକୁ ଆଉ କିଛି ଅଲଗା ଟାଇପ୍ର ଗୀତ ଗାଇବା ପାଇଁ?
ଅବଭିୟସଲି ମୁଁ ଗାଇବାକୁ ଚାହିଁବି। ସେମିତି ଯଦି ଭଲ କମ୍ପୋଜିସନ୍ ୱିଥ୍ ଭଲ ଲିରିକ୍ସ ମିଳିବ, ନିଶ୍ଚୟ ଗାଇବି ସେ ଗୀତଟି।
ଆଣ୍ଡ ଆଶା କରିବି ଲୋକମାନଙ୍କୁ ବି ଭଲ ଲାଗିବ।
ବହୁତ ସୁନ୍ଦର ସୁନ୍ଦର ଗୀତ ବି ଆପଣ ଗାଇଲେ, ଆଉ ଗୋଟେ ଭର୍ସାଟିଲିଟି ସିଙ୍ଗର ମଧ୍ୟ ହେବା ପାଇଁ ଯେମିତି ଆପଣ କହିଲେ କି ସବୁ ପ୍ରକାର ଗୀତ ଗାଇବା ଜରୁରୀ, ତ ସେଇ ହିସାବରେ କ'ଣ ଆଗକୁ ଚାହିଁଛନ୍ତି କି କେଉଁ ଟାଇପ୍ର ଆଗକୁ ଗୀତ ଗାଇବେ? ଯଦି ଆମେ ସଫ୍ଟ ରୋମାଣ୍ଟିକ୍ କଥା ଛାଡ଼ିଦେଲେ, ମେଲୋଡ଼ି ସଙ୍ଗ ଛାଡ଼ିଦେଲେ, ଆଇଟମ୍ ସଙ୍ଗ ମଧ୍ୟ ଗାଇବା ପାଇଁ ଆପଣଙ୍କର ଇଚ୍ଛା ଅଛି?
ଆଇଟମ୍ ସଙ୍ଗ ଆକ୍ଚୁଆଲି କିଛି ଖରାପ ନୁହଁ, because ଆମକୁ ବାସ୍ ଆମକୁ ଆମ ଏକ୍ସପ୍ରେସନ୍ ଦେଇକି ପ୍ରେଜେଣ୍ଟ କରିବାର ଅଛି ଗୀତ। ସୋ ଏଥିରେ ଆମେ କିଛି ଖରାପ ହେଇଯାଉନି, ଯେହେତୁ କଳାକାର ସହିତ ସବୁ ଟାଇପ୍ର ଜିନିଷ।
ଆଉ ଗୋଟେ କଥା ଏଇଠି ମୁଁ ଜ୍ୟୋତିର୍ମୟ କହିବାକୁ ଚାହିଁବି, ଆପଣ ମ୍ୟାକ୍ସିମମ୍ ଗୀତ ଗାଇଛନ୍ତି ଜାପାନୀଙ୍କର କମ୍ପୋଜିସନରେ, ମାନେ ମ୍ୟାକ୍ସିମମ୍ ଗୀତ ଆମେ କହିପାରିବା, ଆଉ କିଛି କିଛି ସଙ୍ଗ ଆଉ କା ମ୍ୟୁଜିକ୍ ଡିରେକ୍ସନ?
ନାଇଁ, ଆକ୍ଚୁଆଲି ମୁଁ ଆହୁରି ବି ବହୁତ ସାରା କମ୍ପୋଜିସନରେ ଗାଇଛି, ବଟ୍ ହଁ, I agri କି ତାଙ୍କ କମ୍ପୋଜିସନରେ ବହୁତ ଗାଇଛି ଆଣ୍ଡ ଲୋକମାନେ ସେଇ କମ୍ପୋଜିସନଟିକୁ ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ଆମ ଯୋଡ଼ିକୁ ବହୁତ ସାରା ମାନେ ଭଲ ପାଇବା ଦେଇଛନ୍ତି, ସୋ ଅବଭିୟସଲି।
ଯେତିକି ଗୀତ ଆଜି ପର୍ଯ୍ୟନ୍ତ ଆପଣ ଗାଇଛନ୍ତି, ପାଖାପାଖି 200ରୁ ଉର୍ଦ୍ଧ୍ୱ ଗୀତ ଆପଣ ଗାଇସାରିଲେଣି। ତା ଭିତରେ ଭଜନ ଅଛି, ରୋମାଣ୍ଟିକ୍ ଅଛି, ସ୍ୟାଡ୍ ରୋମାଣ୍ଟିକ୍ ଗୀତ ଅଛି, ବହୁତ ଗୀତ ଅଛି। ତା ଭିତରୁ ଏମିତି କେଉଁ ଗୀତ ଅଛି ଆପଣଙ୍କୁ ସବୁବେଳେ ହୃଦୟକୁ ଛୁଇଁଛି ଆଉ ସବୁବେଳେ ଆପଣ ସେ ଗୀତ ବି ଗୁଣଗୁଣାନ୍ତି?
ମେନଲି ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ସ୍ୟାଡ୍ ସଙ୍ଗରୁ। ଯେବେ ମୁଁ ପ୍ରଥମେ ଗାଇଥିଲି, ଅରମାନ ମ୍ୟୁଜିକ୍ରେ ହଉ କି ଷ୍ଟାର୍ଟିଂରେ ଯେଉଁଠି ବି ଗାଇଥିଲି, ସୋ ମୋର ସ୍ୟାଡ୍ ସଙ୍ଗରୁ ହିଁ ଆରମ୍ଭ ହେଇଥିଲା।
ନିଜକୁ କେଉଁ ଟାଇପ୍ର ଗୀତ ପ୍ରକୃତରେ ଇଚ୍ଛା, ମାନେ ରୋମାଣ୍ଟିକ୍, ସ୍ୟାଡ୍ ରୋମାଣ୍ଟିକ୍, ମେଲୋଡ଼ି, କେଉଁ ଟାଇପ୍?
ମୋତେ ମୋର ପର୍ସନାଲ କମ୍ଫର୍ଟେବଲ୍ ଜୋନ୍ ହେଉଛି ରୋମାଣ୍ଟିକ୍ ସଙ୍ଗ। ମୋତେ ସବୁଠୁ ଭଲ ଲାଗେ, ଯେହେତୁ ମୋତେ ମାନେ ଭଲ ଲାଗେ, because ମୋ ଭଏସ୍କୁ ସୁଟ୍ ବି କରେ ସେଇ ଟାଇପ୍ର ଗୀତ ଆଣ୍ଡ ଗୋଟେ ଭଏସ୍ର ଟେକ୍ସଚର୍ ହିସାବରେ ବି ସୁଟ୍ କରିବା କଥା ଗୋଟେ ଗୀତ।
ଓକେ ଜ୍ୟୋତିର୍ମୟ, ସମୟ ସରିଲାଣି, ଶେଷରେ ଦର୍ଶକଙ୍କୁ କିଛି କହିବାକୁ ଚାହିଁବେ?
ମୁଁ ନିଶ୍ଚୟ କହିବାକୁ ଚାହିଁବି, ଏବେ ଯେହେତୁ କୋଭିଡ଼ ପାଇଁକି କହିବାକୁ ଚାହିଁବି କି ପ୍ଲିଜ୍ ଭଲସେ ମାନେ ଆମେ ତ ଏଇନା ଆଉ ନାହୁଁ ଷ୍ଟ୍ରିକ୍ଟଲି ରେଗୁଲେସନ୍ସରେ, ବଟ୍ ଭଲ ଭଲ ଗୀତ ଶୁଣନ୍ତୁ, ମୋ ଗୀତକୁ ଶୁଣନ୍ତୁ ଆଣ୍ଡ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦିଅନ୍ତୁ ଆଣ୍ଡ ପ୍ଲିଜ୍ ନିଜର କେୟାର ନିଅନ୍ତୁ ଆଣ୍ଡ ସବୁବେଳେ ସେଫଲି ରୁହନ୍ତୁ ଆଣ୍ଡ
ଆଉ ଜ୍ୟୋତିର୍ମୟୀଙ୍କ ଗୀତକୁ ବି ଶୁଣୁଥାନ୍ତୁ, ତାଙ୍କୁ ଅଧିକା ଭଲ ପାଇବା ଦଉଥାନ୍ତୁ।
ଏତେ ସୁନ୍ଦର ଗୀତ ଆପଣ ଯେହେତୁ ଗାଉଛନ୍ତି, କେହି ନ ଶୁଣିକି ତ ରହିପାରିବେନି, କାରଣ ଯେତେ ସାରା ଆପଣ ଏବେ ଆମ ଷ୍ଟୁଡ଼ିଓରେ ଗୀତ ଗାଇଲେ, ଲାଗୁଥିଲା କି ଆହୁରି ହିଁ ଗୀତ ଗାଆନ୍ତୁ। ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ସୁନ୍ଦର ଗୀତ ଗାଇଲେ, ଆମକୁ ଏଣ୍ଟରଟେନ୍ କରିଲେ। ବହୁତ ବହୁତ ଧନ୍ୟବାଦ।
Thank you, thank you so much.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଠି ରଖୁଛୁ, ଆମକୁ ବିଦା ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।